ଏଇଠି ଦେଖନ୍ତୁ ଆମର ହୋମମେଡ଼୍ ବଟରସ୍କଚ୍ ଆଇସ୍କ୍ରିମ୍। ଆଜି ମୁଁ ବହୁତ କମ୍ ସାମଗ୍ରୀ ନେଇକି ଏଇ ଆଇସ୍କ୍ରିମ୍ର ରେସିପି ବନେଇବି। ତା ପାଇଁକି ଆମକୁ କୌଣସି ଆଇସ୍କ୍ରିମ୍ ମେସିନ୍ ବା ବିଟିଂ ମେସିନ୍ର ଦରକାର ନାହିଁ କି ଆମକୁ ୱିପିଂ କ୍ରିମ୍ କିମ୍ବା ଅମୁଲ ଫ୍ରେଶ୍ କ୍ରିମ୍ର ବି ଆବଶ୍ୟକତା ନାହିଁ। ଏଇ ରେସିପିକୁ ଆମେ କ୍ଷୀରରେ ତିଆରି କରିବା। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଠି ମୁଁ ନେଇଛି ଅଧା ଲିଟର କ୍ଷୀର। କ୍ଷୀରକୁ ଗରମ ହେବା ଆଗରୁ ପ୍ରଥମେ ଏଥିରୁ ଅଧା କପ୍ ପାଖାପାଖି କ୍ଷୀର ମୁଁ ବାହାର କରିକି ଗୋଟେ ବାଉଲରେ ରଖି ନେଉଛି। ବାକି କ୍ଷୀରକୁ ଆମେ ଗରମ ହେବା ପାଇଁକି ଗ୍ୟାସ୍ ଲଗାଇ ନେବା ଆଉ ଫୁଟିବା ପାଇଁ ଦେବା। ଏଥର କ୍ଷୀରକୁ ବାଉଲରେ ଯେଉଁ କ୍ଷୀର ମୁଁ ବାହାର କରିନେଇଛି, ସେଥିରେ ଆମେ ମିଶାଇବା କଷ୍ଟର୍ଡ଼ ପାଉଡ଼ର। ବଟରସ୍କଚ୍ ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ମୁଁ ଏଠି 3 ଟେବଲ୍ ସ୍ପୁନ୍ ୟୁଜ୍ କରୁଛି। ମାର୍କେଟରେ ସବୁ ଫ୍ଲେଭରର ଏବେ କଷ୍ଟର୍ଡ଼ ପାଉଡ଼ର ଆଭେଲେବଲ୍। ଆମେ ବଟରସ୍କଚ୍ ଆଇସ୍କ୍ରିମ୍ ବନେଇବା, ସେଥିପାଇଁ ବଟରସ୍କଚ୍ ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ମୁଁ ୟୁଜ୍ କରୁଛି। ତା ଫଳରେ ଆମକୁ ଏକ୍ସଟ୍ରା ଆଉ ବଟରସ୍କଚ୍ ଏସେନ୍ସ ଆଇସ୍କ୍ରିମ୍ରେ ଆଡ଼୍ କରିବାକୁ ପଡ଼ିବନି। ତାକୁ ରଖିଦେବା ସାଇଡ଼୍ରେ। ଏବେ କ୍ଷୀର ଏଠି ଟିକେ ଉଷୁମ ହେଇ ଆସିଲାଣି। ଏଥିରେ ଅଧା କପ୍ ଚିନି ପକାଇ ନେବା ଆଉ ଚିନିକୁ ଭଲ ଭାବରେ କ୍ଷୀରରେ ମେଲ୍ଟ ହେବା ପାଇଁ ଦେବା। ଚିନି ଭଲ ଭାବରେ କ୍ଷୀରରେ ଗୋଳେଇ ହେଇଗଲେ ତାପରେ ଏଠି କ୍ଷୀର ଫୁଟି ବି ଆସିଲାଣି। ଏଇ ଟାଇମ୍ରେ ଆମେ ଏଥିରେ ଯେଉଁ ବଟରସ୍କଚ୍ ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ଗୋଳେଇକି ରଖିଥିଲେ, ତାକୁ ମିଶାଇ ନେବା। କଷ୍ଟର୍ଡ଼ ପାଉଡ଼ର ମିଶାଇଲା ପରେ ଆପଣ କ୍ଷୀରକୁ ଛାଡ଼ିବେନି, ତାକୁ ବାରମ୍ବାର ଗୋଳେଇବାକୁ ପଡ଼ିବ। ଗ୍ୟାସ୍ର flame low to low medium ରଖିବେ ଆଉ ବହୁତ କମ୍ ସମୟରେ ହିଁ କ୍ଷୀରଟା ଟିକେ ବହଳିଆ ହେଇଯିବ, ଟିକେ ଥିକ୍ ହେଇଯିବ।
ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସହଜ ସହଜ ଆଇସ୍କ୍ରିମ୍ ରେସିପି ମିଳିଯିବ। ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଯେକୌଣସି ଆଇସ୍କ୍ରିମ୍ର ରେସିପିକୁ ଦେଖିପାରିବେ।
3-4 ମିନିଟ୍ ପରେ ଏ ମିଶ୍ରଣଟା ବହଳିଆ ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ମିଶ୍ରଣକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ମୁଁ ଏହାକୁ ଫ୍ୟାନ୍ ତଳେ ରଖିକି ଭଲ ଭାବରେ ଥଣ୍ଡା କରିନେଇଥିଲି। ଏବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଏହାକୁ ଟ୍ରାନ୍ସଫର୍ କରିକି ମୁଁ ଫ୍ରିଜ୍ରେ ରଖିନେଉଛି 2 ଘଣ୍ଟା ପାଇଁ। ତ 2ରୁ 3 ଘଣ୍ଟା ଆମେ ଏହାକୁ ରେଫ୍ରିଜରେଟ୍ କରିବା, ଯେଉଁଠି ବରଫ ଜମୁ ସେଇ ଜାଗାରେ ରଖିବା। ଏବେ ଆମେ ବଟରସ୍କଚ୍ ଆଇସ୍କ୍ରିମ୍ରେ ଯେଉଁ କ୍ୟାରମଲାଇଜ୍ ନଟ୍ ପକା ହୁଏ, ସେଇଟା ବନେଇବା। ତା ପାଇଁକି ପ୍ରଥମେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ପ୍ରଥମେ 1/4 କପ୍ ଚିନି ନେଇକି ଚିନିକୁ ଭଲ ଭାବରେ ଭାଜିବା, ଯେତେ ପର୍ଯ୍ୟନ୍ତ ଚିନି ମେଲ୍ଟ ହେଇକି କ୍ୟାରମଲାଇଜ୍ ନ ହେଇଛି। ଚିନି ଏଠି ଦେଖନ୍ତୁ କେମିତି ମେଲ୍ଟ ହେବା ଆରମ୍ଭ ହେଇଗଲାଣି। ଏଇ ଟାଇମ୍ରେ ଆମେ ଏଥିରେ ଗୋଟେ ଚାମଚ ବଟର୍ ପକାଇବା। ଚିନି ଆଉ ବଟର୍କୁ ଭଲ ଭାବରେ ମିକ୍ସ କରିବା। ତାପରେ ମୋ ପାଖରେ ଏଠି କିଛି କାଜୁକୁ ମୁଁ ଭାଙ୍ଗିକି ରଖିଛି, ତାକୁ ପକାଇ ନେଉଛି। କାଜୁ ଛଡ଼ା ଆପଣ ଆଲମଣ୍ଡ ଆଉ ପିସ୍ତା ବି ପକାଇ ପାରିବେ ଭାଙ୍ଗିକିନା। ଏବେ ବଢ଼ିଆ କଲର୍ ବି ଆସିଗଲାଣି। ତ ଏବେ ଏଇ ମିକ୍ସଚର୍କୁ ମୁଁ ଗୋଟେ ଷ୍ଟିଲ୍ ପ୍ଲେଟ୍ରେ ବାହାର କରିନେଉଛି ଥଣ୍ଡା କରିବା ପାଇଁ। ଏବେ ଆମେ ୟାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା ଆଉ ତାପରେ ୟାକୁ ଆମେ ଭାଙ୍ଗିବା। ଆପଣ ଯେକୌଣସି ଥାଳି କିମ୍ବା ଷ୍ଟିଲ୍ ପ୍ଲେଟ୍ରେ ଏମିତି ୟାକୁ ଢାଳିକି ଥଣ୍ଡା କରିନେବେ। କୌଣସି ପ୍ଲାଷ୍ଟିକ୍ ଜାଗାରେ ବାହାର କରିବେନି, କାରଣ ଏଇଟା ବହୁତ ହି ଗରମ ଥାଏ। ଏଇଠି ଏଇଟା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ତ ଗୋଟେ ପିଠା କଡ଼ିକା ନେଇକି ମୁଁ ୟାକୁ ଏମିତି ବାହାର କରିନେଉଛି। ବହୁତ ସହଜରେ ପିଠା କଡ଼ିକାରେ ଏଇଟା ଆରାମରେ ବାହାରିଯିବ, କିମ୍ବା ଆପଣ ପ୍ଲେଟ୍କୁ ଟିକେ ଓଲଟେଇକି ବାଡ଼େଇ ଦେଲେ ବି ବାହାରିଯିବ। ଏବେ ଆମେ ୟାକୁ ଟିକେ ଛୋଟ ଛୋଟ ଖଣ୍ଡ କରିନେବା ଆଉ ତାପରେ ୟାକୁ ଆମକୁ ଆଉ ଟିକେ ରଫଲି ଗୁଣ୍ଡ କରିବାର ଅଛି। ତା ପାଇଁକି ମୁଁ ୟାକୁ ଗୋଟେ ଛୋଟ ପ୍ଲାଷ୍ଟିକ୍ ପକେଟ୍ରେ ପୂରେଇ ନେଉଛି। ଆଉ ଏଇ ପ୍ଲାଷ୍ଟିକ୍ ପକେଟ୍ଟା ଜିପ୍ ଲକ୍ ଅଛି, ଏଇଟା ବନ୍ଦ ହେଇପାରିବ। ତ ଭଲ ଭାବରେ ପ୍ଲାଷ୍ଟିକ୍କୁ ଲକ୍ କରିନେବା। ଗୋଟେ ବେଲନା କାଠି କିମ୍ବା ଛୋଟ ହେମଦସ୍ତାର ପୁଆ ନେଇକି ଏହାକୁ ବାଡ଼େଇକିନା ଆମେ ଟିକେ ରଫଲି ଗୁଣ୍ଡ କରିନେବା। କିନ୍ତୁ ଆପଣ ଏଇଟା ନ ପକେଇକି ବି ବନେଇ ପାରିବେ, କାହିଁକିନା ପିଲାମାନଙ୍କୁ ପ୍ରାୟ ନଟ୍ସ ଏତେ ଖାଇବା ପସନ୍ଦ ନାହିଁ। ସେଥିପାଇଁ ଆପଣ ଏଇ ଟୋଟାଲ୍ କ୍ୟାରମଲାଇଜ୍ ନଟ୍ସ ପକାଇବାର ଯେଉଁ ପ୍ରୋସେସ୍ ମୁଁ କହିଲି, ତାକୁ ସ୍କିପ୍ କରିକି କେବଳ ଆଇସ୍କ୍ରିମ୍ ବନେଇ ପାରିବେ, ଯେଉଁଟାକି ମାତ୍ର 3ଟି ସାମଗ୍ରୀରେ ତିଆରି ହେଇଯିବ। ତାକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ରଖିନେବା। 3 ଘଣ୍ଟା ପରେ ମୁଁ ଆଇସ୍କ୍ରିମ୍ର ଡବାକୁ ରେଫ୍ରିଜରେଟରରୁ ବାହାର କରି ଆଣିଛି।
ଆଉ ଏଇଟା ଏବେ ଅଧା ସେଟ୍ ହେଇଗଲାଣି। ତ ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସେଥିରେ ଆମେ ବାହାର କରିନେବା ଆଉ କିଛି ସମୟ ୟାକୁ ଗ୍ରାଇଣ୍ଡ କରିବା। ଟିକେ ଗ୍ରାଇଣ୍ଡ କରିବା ଫଳରେ ଏଇଟା ବହୁତ ହି ଫ୍ଲଫି ହେଇଯିବ ଆଇସ୍କ୍ରିମ୍ଟା। ତା ଫଳରେ ଆଇସ୍କ୍ରିମ୍ ବଢ଼ିଆ ସେଟ୍ ହେବ, ବହୁତ ହି କ୍ରିମି ହେବ। ତେଣୁ ଆକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ କେତେ ବଢ଼ିଆ ଫୋମ୍ ଆସିଯାଇଛି, କେତେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଯାଇଛି। ଏମିତିଆ ହିଁ ଆମକୁ ୟାର ଟେକ୍ସଚର୍ ଦରକାର। ଏବେ ଏଇ ଏୟାର ଟାଇଟ୍ କଣ୍ଟେନରରେ ପୁଣି ଆଉଥରେ ୟାକୁ ଟ୍ରାନ୍ସଫର୍ କରିନେବା ଆଉ ୟାକୁ ଏବେ ଆମେ ୟାକୁ ଫାଇନାଲି ଆଇସ୍କ୍ରିମ୍ ସେଟ୍ ହେବା ପାଇଁକି ରଖିବା ରେଫ୍ରିଜରେଟରରେ। ତା ଆଗରୁ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ କ୍ୟାରମଲାଇଜ୍ କରିଥିଲେ, ତାକୁ ପକାଇ ନେବା। ତ ଏବେ ଆମେ ୟାକୁ ଭଲ ଭାବରେ କଭର୍ କରିବା। ତା ପାଇଁକି ଆପଣ ଗୋଟେ ବଟର୍ ପେପର୍ କିମ୍ବା ଗୋଟେ ଆଲୁମିନିୟମ ଫଏଲ୍ କିମ୍ବା ଏମିତିକା କ୍ଲିନ୍ ଫିଲ୍ମ ନେଇକି କିମ୍ବା ଯେକୌଣସି ପ୍ଲାଷ୍ଟିକକୁ ଗୋଟେ ଧୋଇକି ସଫା କରିକି ଏଇ ଆଇସ୍କ୍ରିମ୍ ଡବା ସାଇଜ୍ର କାଟିକି ଆପଣ ଆଇସ୍କ୍ରିମ୍ ଉପରେ ତାକୁ ବିଲକୁଲ ଆଇସ୍କ୍ରିମ୍କୁ ଟଚ୍ କରିକି ରଖିନେବେ। ତା ଫଳରେ ଆଇସ୍କ୍ରିମ୍ ଉପରେ ଆଇସ୍ କ୍ରିଷ୍ଟାଲ୍ସ ଜମା ହେବନି ଆଉ ଆଇସ୍କ୍ରିମ୍ ପରଫେକ୍ଟଲି ସେଟ୍ ହେବ। ଏବେ ଆମେ ୟାକୁ ଓଭରନାଇଟ୍ କିମ୍ବା 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜରରେ ସେଟ୍ ହେବା ପାଇଁକି ରଖିନେବା। ତ ଏଇଠି ଦେଖନ୍ତୁ, 8-10 ଘଣ୍ଟା ପରେ ମୁଁ ଏଇ ବକ୍ସକୁ ଫ୍ରିଜରରୁ ବାହାର କରି ଆଣିଛି ଆଉ ଏହାକୁ ମୁଁ ଖୋଲି ନେଉଛି। ପ୍ରଥମେ ଉପରୁ ଏଇ ଲେୟରଟା ବାହାର କରିନେବା। ବହୁତ ହି ସ୍ମୁଥଲି ବାହାରି ଆସୁଛି, ବହୁତ ପରଫେକ୍ଟଲି ସେଟ୍ ହେଇଛି ଆଇସ୍କ୍ରିମ୍। ଆଉ ଏଇ ହୋମମେଡ଼୍ ବଟରସ୍କଚ୍ ଆଇସ୍କ୍ରିମ୍ରେ କୌଣସି କେମିକାଲ ବି ଆମେ ୟୁଜ୍ କରିନେ। ଏବେ ୟାକୁ ଉପରେ ଟିକେ ଗାର୍ନିସିଂ କରିବା ପାଇଁ ଆମ କ୍ୟାରମଲାଇଜ୍ ଡ୍ରାଏ ଫ୍ରୁଟ୍ସକୁ ଆମେ ଉପରେ ଦେଇଦେବା ଆଉ ହୋମମେଡ଼୍ ବଟରସ୍କଚ୍ ଆଇସ୍କ୍ରିମ୍ ଆମର ଏଠି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।